ଆଜି ମୁଁ ଆପଣଙ୍କ ସହିତ ବହୁତ ହି ଟେଷ୍ଟି ରେସିପି ସେୟାର କରାଯାଉଛି, ଆରିସା ପିଠାର ରେସିପି। ଆକୁ ଘି ପିଠାରେ ବି କୁହାଯାଏ। ଯେହେତୁ ଏଇଟା ଘିଅରେ ଛଣା ହେଇଥାଏ, ଏଥିପାଇଁ ଆକୁ ଘି ପିଠା ବି କୁହନ୍ତି। ଚାଉଳ ଚୁନା ଆଉ ଗୁଡ଼ରେ ତିଆରି ହେଇଥିବା ଏଇ ପିଠା ରେସିପି ବହୁତ ହି ଭଲ ଲାଗିଥାଏ, ଖାଇବା ପାଇଁ ବହୁତ ହି ୟମି ଲାଗିଥାଏ। ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ଏଇ ଆରିସା ପିଠା।
କେତେ କ୍ରିସ୍ପି ହେଇଛି ଆରିସା ପିଠା। ଆଜି ମୁଁ ଆପଣଙ୍କ ସହିତ ଏଇ ଆରିସା ପିଠା ରେସିପି ସେୟାର କରାଯାଉଛି।
ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ଝିଅ ଚ୍ୟାନେଲରେ। ତ ଆଜି ଆପଣଙ୍କୁ ମୁଁ ଦେଖେଇମି ଆରିସା ପିଠାର ରେସିପି। ତ ଆରିସା ପିଠା ରେସିପି ବହୁତ ହି ଇଜି ରେସିପି, ଆପଣ ଇଜିଲି ଘରେ ତିଆରି କରିପାରିବେ। ଆକୁ ବାଗିବା ପାଇଁ ମାତ୍ର 2ଟା ହିଁ ସାମଗ୍ରୀ ଦରକାର, ଚାଉଳ ଆଉ ଗୁଡ଼। ଚାଉଳ ଗୁଡ଼ରେ ତିଆରି ଏ ପିଠାଟା ଆପଣ ଆରାମସେ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନର୍ ରଖିଦେବେ। ଆକୁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣ ଚାହିଁବେ ତ ଆକୁ ଇଭିନିଂ ସ୍ନାକ୍ସ
ଭଳି ବି ଖାଇପାରନ୍ତି। ଯେହେତୁ ଆମେ ବିସ୍କିଟ୍ ବି ଖାଉ, କିନ୍ତୁ ଇଏ ଆରିସା ପିଠା ବି ଖାଇପାରିବେ ଆପଣ।
ଆରିସା ପିଠା ବାଗିବା ପାଇଁ ମୁଁ ଏଠି ନେଇଛି 400 ଗ୍ରାମ ଚୁନା। ତ ମୁଁ ଏଠି ଘରେ ଚାଉଳ ଚୁନା ବାଗି ନେଇଥିଲି। ସବୁଠୁ ଚାଉଳକୁ ଆମେ ଭେଦେଇ ଦେବା, ତାକୁ ତା ଦେହରୁ ପାଣି ନିଗାଡ଼ିକି ତାକୁ ହାୱା ଫ୍ୟାନ୍ ପଙ୍ଖା ତଳେ କିମ୍ବା ଖରାରେ ଆକୁ ଶୁଖେଇଦେବା। ଭଲ ଭାବରେ ଶୁଖିଗଲେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଏମିତି ଗୁଣ୍ଡ ବାଗେଇ ନେବା ଆଉ ଗୋଟେ ଛଙ୍କା ସହାୟତାରେ ତାକୁ ଛାଙ୍କି ନେବା, ଯଦି ଆପଣ ପୁରା ଚିକଣ ଚାଉଳ ଗୁଣ୍ଡ ଚାହୁଁଛନ୍ତି। ତ ଏଇଭଳିଆ ଆମେ ଘରେ କେମିତି ଚାଉଳ ଗୁଣ୍ଡ ତିଆରି କରିନେବା। ତ ସିମ୍ପଲି ଆମେ ଚାଉଳ ଗୁଣ୍ଡକୁ ଏଇଭଳିଆ ତିଆରି କରିନେବା। ଏବେ ମୁଁ ଚାଉଳ ଗୁଣ୍ଡ 400 ଗ୍ରାମ ନେଇଛି, ତ ମୁଁ ଏଠି 250 ଗ୍ରାମ ନେଇଛି ଗୁଡ଼। ତ ମୁଁ ଏଠି ଲିକ୍ୱିଡ଼ ଗୁଡ଼ର ୟୁଜ୍ କରୁଛି, ଆପଣ ଚାହିଁବେ ତ ପାଉଡ଼ର ଗୁଡ଼ର ୟୁଜ୍ କରିପାରିବେ। ଏଠି ମୁଁ କଢ଼େଇରେ ଗୁଡ଼ ପକାଇ ଦେଇଛି ଆଉ ଫ୍ଲେମ୍କୁ ରଖିଦେଇଛି ଏକଦମ ଲୋରେ, ନହେଲେ ଗୁଡ଼ ଆମର ଜଳିଯିବ। ତ ଫ୍ଲେମ୍କୁ ରଖିଦେବା ଏକଦମ ଲୋ ଫ୍ଲେମ୍ରେ। ଏବେ ମୁଁ ଆ ଦେହରେ ପକାଉଛି 2 ବଡ଼ ଚାମଚ ପାଣି। ପାଣି ଆ ଦେହରେ ବେଶୀ ପକାଇବାନି ଆଉ ଆକୁ
ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏଠି ଗୋଟେ ସ୍ପାଚୁଲା ହେଲ୍ପରେ ଆକୁ ମିକ୍ସ କରୁଛି, ଯେହେତୁ ଆମ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଉ। ତ ଆକୁ ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ଆମେ ଆକୁ କୁକ୍ କରିବା। 2ରୁ 3 ମିନିଟ୍ ଭଲ ଭାବରେ କୁକ୍ ହେଇସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଉପରେ ଫେଣ ଫେଣ ଆସିଲାଣି, ମାନେ ଆମ ଗୁଡ଼ ଭଲ ଭାବରେ କୁକ୍ ହେବା ଷ୍ଟାର୍ଟ ହେଲାଣି। ତ ଗୁଡ଼କୁ କମ୍ ସେ କମ୍ କୁକ୍ କରିବା ପାଇଁ ଆମେ 2ରୁ 3 ମିନିଟ୍ ଆଉ ନେବା। ଆପଣ ଗୁଡ଼ ଜାଗାରେ ଚିନି ୟୁଜ୍ କରିପାରନ୍ତି, କିନ୍ତୁ ଗୁଡ଼ ଚିନି ଅପେକ୍ଷା ବହୁତ ହେଲ୍ଦି। ଆଉ ଆରିସା ପିଠା ଅଥେଣ୍ଟିକଲି ଗୁଡ଼ରେ ହିଁ ତିଆରି ହୁଏ, ଆଉ ଗୁଡ଼ରେ ତିଆରି ହେଲା ଆରିସା ପିଠାର କଲର୍ ବହୁତ ଭଲ ଆସିଥାଏ। ଚିନିର ତିଆରି ଗୁଡ଼ ପିଠା ଆରିସା ପିଠାର କଲର୍ ଟିକେ ଫିକା ଆସିଥାଏ। ଦେଖନ୍ତୁ, ଫେଣ ଭଲ ଭାବରେ ଆସିଲାଣି। ଏବେ ଆମେ ଗୋଟେ କ'ଣ କରିବା ନା, ଆର ଗୁଡ଼ ଆମର ଭଲରେ କିଣି କୁକ୍ ହେଇଛି କି ନାହିଁ ଚେକ୍ କରିବା। ତ ସବୁଠୁ ପ୍ରଥମ ମୁଁ ଗୋଟେ ବାଉଲରେ ପାଣି ନେମି, ସଫା ପାଣି ନେବା ଆଉ ତା ଦେହରେ ଆମେ ଏ କୁକ୍ ଗୁଡ଼କୁ ପକାଇବା। ତ ମୁଁ ଏଠି ପାଣିରେ ଟିକେ ଗୁଡ଼ ପକାଉଛି। ଗୁଡ଼ ଏମିତି ଜମି ଆସିଲେ ଚକୋଲେଟ୍ ଭଳିଆ ହେଇଯାଇଥିବ, ତ ମାନେ ଆମ ଗୁଡ଼ ଏକଦମ ପରଫେକ୍ଟ କୁକ୍ ହେଇଛି। ତ ଏଇଭଳିଆ ହିଁ ଆମକୁ ଗୁଡ଼ ଦରକାର। ଏକଦମ ଲୋ ଫ୍ଲେମ୍ରେ କରିଦେବା, ନହେଲେ ଗୁଡ଼ ବେଶୀ କୁକ୍ ହେଇଯିବ। ତ ଫ୍ଲେମ୍କୁ ରଖିଦେବା ଏକଦମ ଲୋରେ। ଆଉ ଏବେ ଆମେ ଆ ଦେହରେ ଚାଉଳ ଚୁନା ପକାଇବା। ତ ଚାଉଳ ଚୁନା ପକାଇବା ପାଇଁ ଜଣଙ୍କର ହେଲ୍ପ ନେଇ ନିଅନ୍ତୁ। ଗୋଟେ ସାଇଡ଼୍ରେ ଚାଉଳ ଚୁନା ପକାନ୍ତୁ, ଆଉ ଗୋଟେ ହାତରେ ମିକ୍ସ କଲେ ବହୁତ ପ୍ରୋବ୍ଲେମ୍ ହେବ। ନହେଲେ ଗୋଟେ କାମ କରିବେ, ଫ୍ଲେମ୍କୁ ପୁରା ଅଫ୍ କରିଦେବେ ଆଉ ଚାଉଳ ଚୁନା ମିକ୍ସ କଲା ସାରିଲା ପରେ ପୁଣି ଫ୍ଲେମ୍ଟାକୁ ଅନ୍ କରିଦେବେ। ତ ଭଲ ଭାବରେ ଚାଉଳ ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଆହୁରି 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କରିମି। ଫ୍ଲେମ୍କୁ ଏକଦମ ଲୋ ହିଁ ରଖିଥିବେ। ଲୋରେ ରଖିକି ମୁଁ ଚାଉଳ ଆଉ ଗୁଡ଼କୁ କୁକ୍ କରୁଛି, ନହେଲେ ଚାଉଳ ଆଉ ଗୁଡ଼ ତଳେ ପୁରା ନାଗିଯିବ ଆଉ ଆମ ଜନ୍ତାଟା ଜଳିଯିବ। ତାହେଲେ ଭଲ ଭାବରେ ଆମେ ଆକୁ ଲୋରୁ ମିଡ଼ିୟମରୁ ଆହୁରି 2ରୁ 3 ମିନିଟ୍ ହିଁ କୁକ୍ କରିବା, ବେଶୀ ସମୟ କୁକ୍ କରିବାନି। ଯେହେତୁ ଆମେ କଞ୍ଚା ଚାଉଳଟା ଟିକେ ଭଲ ଭାବରେ ଗୁଡ଼ ସହିତ କୁକ୍ ହେଇଯିବ ବୋଲି ଆମେ ଆହୁରି 2ରୁ 3 ମିନିଟ୍ କୁକ୍ କରୁଛି। ତ ଗୁଡ଼ ସହିତ ଚାଉଳ କୁକ୍ ହେଇଗଲାଣି ଭଲ ଭାବରେ। ଏବେ ଫ୍ଲେମ୍ଟାକୁ ଆମେ ଅଫ୍ କରିଦେବା। ଏକଦମ ଜନ୍ତାଟା ଆମର ଏକଦମ ରେଡ଼ି ହେଇଗଲାଣି, ଟିକେ କାଠୁଆ ହେଇଗଲାଣି। ତ ଆମେ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ କରିଦେବା ଅଫ୍। ଫ୍ଲେମ୍କୁ ଅଫ୍ କରିକି ମୁଁ ଆକୁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। କିନ୍ତୁ ବେଶୀ ଥଣ୍ଡା କରିବେନି, କମ୍ପ୍ଲିଟ୍ ଥଣ୍ଡା କରିବେ, ନହେଲେ ଆମ ଆରିସା ପିଠା ପୁରା ଏକଦମ କ୍ରାକ୍ ହେଇଯିବ, ପଡ଼ିଯିବ ଆଉ ଏକଦମ ଭଲ ହେବନି। ତ ଟିକେ ଗରମ ହେଇଥିବ, ସେଇ ସମୟରେ ମୁଁ ଆରିସା ପିଠାର ଟିକେ ଡୋ ନେଉଛି, ହାତରେ ପ୍ରେସ୍ କରିକି।
ଗୋଟେ ଚିକଣ ଗୁଳା ତିଆରି କରିନେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ଘିଅ ନେଉଛି। ଭଲ ଭାବରେ ପ୍ଲେଟ୍ରେ ଘିଅ ଗ୍ରୀସ୍ କରିନେଇଥିଲି। ଏବେ ଆମେ ଗୁଳାକୁ ଥୋଇବା ଏଠି ଆଉ ହାଲକା ହାତରେ ଆକୁ ପ୍ରେସ୍ କରିକି ଚେପ୍ଟା କରିନେବା। ତ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ତ ମୁଁ ଏଠି ପ୍ରେସ୍ କରୁଛି, ହାତ ହେଲ୍ପରେ ପ୍ରେସ୍ କରିକି। ହାତରେ ଟିକେ ଘିଅ ଲଗେଇଥିଲି। ଏବେ ମୁଁ ଆ ଦେହରେ ପକାଉଛି ଟିକେ ଉପରେ ରାଶି। ରାଶି ଦେବାଟା ଏକଦମ ଅପସନାଲ୍, ଆପଣଙ୍କ କତିରେ ଯଦି ଅଛି ତାହେଲେ ୟୁଜ୍ କରନ୍ତୁ। ରାଶି ଦେଲେ ଏଇଟା ସୁନ୍ଦର ଦେଖାହେବ, ଆଉ କିଛି ନୁହେଁ। ତ ପ୍ରେସ୍ କରିଦେଲେ ରାଶି ଆମର ଏତେ ବାହାରିବନି ଯେତେବେଳେ ଆମେ ଛାଣିବୁ। ତ ମୁଁ ଏଠି 2ଟା ପ୍ଲେନ୍ ଆଉ ଗୋଟେ ଏଠି ହୋଲ୍ ସହିତ ଡିଜାଇନ୍ ବାଗେଇ ନେଇଛି। ଆଉ ମୁଁ ଦେଖୁଛି ଆପଣଙ୍କୁ ମୁଁ ହୋଲ୍ ସହିତ କେମିତି ଡିଜାଇନଟା ବାଗେଇଥିନି। ଗୁଳା ନେବା, ଟିକେ ହାତରେ ପ୍ରେସ୍ କରିନେବା, ହାତରେ ଘିଅ ଲଗେଇ ନେଇଥିବା। ଏବେ ଟିକେ ରାଶି ଲଗେଇବା, ଟିକେ ହାତରେ ପ୍ରେସ୍ କରିବା। ତ ଏବେ ପ୍ରେସ୍ ରାଶି ଲଗେଇ ସାରିଲା ପରେ ମୁଁ ଗୋଟେ ଆଙ୍ଗୁଳିରେ ଆକୁ ମଝିରେ ଏକଦମ ହୋଲ୍ ତିଆରି କରୁଛି। ପ୍ରେସ୍ କରିକି ଆକୁ ହୋଲ୍ ତିଆରି କରିନେଉଛି, ଏଭଳିଆ ଗାଢ଼ ତିଆରି କରିନେବା। ତ ଦେଖନ୍ତୁ, ହୋଲ୍ ସହିତ ଆମର ଆରିସା ପିଠା ଏକଦମ ରେଡ଼ି ହେଇଗଲାଣି। ତ ଆମର ଆରିସା ପିଠା ଦୁଇ ପ୍ରକାର ଡିଜାଇନ୍, ଗୋଟେ ହୋଲ୍ ସହିତ ଆଉ ଗୋଟେ ପ୍ଲେନ୍, ଏକଦମ ରେଡ଼ି ହେଇଗଲାଣି ଛାଣିବା ପାଇଁ। ତ ଆରିସା ପିଠା ଛାଣିବା ପାଇଁ ମୁଁ ଏଠି ତେଲ ବ୍ୟବହାର କରିଛି। ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିଦେଇଛି। ଅଥେଣ୍ଟିକଲି ଆରିସା ପିଠାକୁ ଘିଅରେ ହିଁ ଛଣା ହୁଏ, କିନ୍ତୁ ଆପଣ ଯଦି ଚାହିଁବେ ତ ରିଫାଇନ୍ ତେଲରେ ଛାଣିପାରିବେ। ଘିଅରେ ଛାଣିଲେ ଆର ଟେଷ୍ଟଟା ଟିକେ ବହୁତ ଭଲ ଆସିଥାଏ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲରେ ୟୁଜ୍ କରୁଛି। ଘିଅରେ ଛଣା ହେଇଥାଏ ବୋଲି ୟାକୁ ଘି ପିଠା ବି କୁହାହୁଏ। ତ ତେଲକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତେଲ ଭଲ ଭାବରେ ଏକଦମ ଗରମ ହେଇଗଲା ପରେ ଏବେ ଆମେ ଗୋଟେ ଗୋଟେ କରିକି ଆମେ ଆରିସା ପିଠାକୁ ଛାଣିବା। ତେଲ ଦେଖନ୍ତୁ, ଗୋଟେ ଆରିସା ପିଠା ମୁଁ ପକାଇକି ଦେଖାଉଛି। ଏଇଭଳିଆ ବବଲ୍ସ ଆସିଥିବ ତ ମାନେ ଆମର ଆରିସା ପିଠା ଏକଦମ ପାଇଁ ତେଲ ଏକଦମ ପରଫେକ୍ଟ ଟେମ୍ପରେଚର୍ ଅଛି। ମୁଁ ଆଉ ଗୋଟେ ପକାଉଛି। ବେଶୀ ପକାଇବାନି ଏକି ସାଥିରେ, ମୁଁ ଏଠି ତିନିଟା ପକାଉଛି। ତାକୁ ସ୍ପେସ୍ ବି ଟିକେ ମିଳିବ ତାକି ଭଲ କିଣି ଇଏ ଫ୍ରାଏ ହେଇଯାଉ। ଦେଖନ୍ତୁ, ମୁଁ ଗୁଡ଼ ବ୍ୟବହାର କରିଛି ବୋଲି ଆରିସା ପିଠା କଲର୍ କେତେ ଭଲ ଆସିଛି, କିନ୍ତୁ ଯଦି ଆପଣ ଚିନି ବ୍ୟବହାର କରିବେ ତ କଲର୍ଟା ପୁରା ଫିକା ଆସିବ। ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା ଆରିସା ପିଠାକୁ, ଲୋ ଫ୍ଲେମ୍ରେ ଛାଣିବାନି। ତ ଏଇଭଳିଆ ଆମକୁ ଆରିସା ପିଠାକୁ ଛାଣି ନେବାକୁ ଅଛି। ଦେଖନ୍ତୁ, କେତେ ଭଲ କଲର୍ ଆସିଛି। ଆକୁ ପଲଟେଇ ନେଇକି ଏପଟ ସେପଟ କରିକି ଆକୁ ଛାଣି ନେବା। ଏବେ ଫ୍ଲେମ୍କୁ ଏକଦମ ଲୋରେ ରଖିବା। ବାହାର କଲା ସମୟରେ ଏକଦମ ଲୋରେ ଫ୍ଲେମ୍ରେ ରଖିବା, ନହେଲେ ଆରିସା ପିଠା ପୁରା ଜଳିଯିବ, ପୋଡ଼ିଯିବ ଆଉ ଭଲ ଲାଗିବନି। ତ ଫ୍ଲେମ୍କୁ ଏକଦମ ଲୋରେ କରିକି ଆକୁ ବାହାର କରିନେବା। ଛାଣିଲା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ବାହାର କଲା ସମୟରେ ଲୋ ଫ୍ଲେମ୍କୁ କରିକି ଆକୁ ବାହାର କରିନେବା ଆରିସା ପିଠାକୁ। ତ ଆମ ଆରିସା ପିଠା ଏକଦମ ରେଡ଼ି ହେଇଗଲାଣି। ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ଆମ ଆରିସା ପିଠା। ଚାଉଳ ଆଉ ଗୁଡ଼ରେ ତିଆରି ହେଇଥିବା, ଜମାରୁ ଦୁଇଟା ଜିନିଷରେ ତିଆରି ହେଇଥିବା ଆମର ଓଡ଼ିଆର ଟ୍ରେଡ଼ିସନାଲ୍ ଆରିସା ପିଠା। ଏମିତି ଘରେ ବାଗାନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଏଇ ଆରିସା ପିଠାର ରେସିପି ଆପଣଙ୍କୁ ଲାଗିଲା। I Hope ଆପଣଙ୍କୁ ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.